ବ୍ରହ୍ମପୁରର 28 ନମ୍ବର ୱାର୍ଡର ଚାଚେଡ଼ା ପଡ଼ିଆ ସାହି ବାସିନ୍ଦା ନିଜ ସାହିରେ ମରାବାଇ ଗ୍ରାମର ଦଣ୍ଡନାଚର ଆୟୋଜନ କରିଥିଲେ। ଆଜକୁ 18 ବର୍ଷ ଧରି ଦଣ୍ଡନାଚର ଆୟୋଜନ କରିଆସୁଛନ୍ତି। ଶୃଙ୍ଖଳାର ସହିତ ନାଚର ଶୁଭାରମ୍ଭ କରିଥିଲେ।
ମୋ ମା ସର୍ବ ବିଷ୍ଣୁ ମହେଶ୍ୱରୀ ସର୍ବମଙ୍ଗଳା, ମୋ ମା ସର୍ବମଙ୍ଗଳା, ସଦାଶିବଙ୍କର ମାଲ ଗଳାର ମାଳା, ମା ସଦାଶିବଙ୍କର ମାଲ ଗଳାର ମାଳା, ମା ଜଟିଆଇ ସରଙ୍କର ଗଳାର ମାଳା, ମା ସରୁ ସିନା ସରୁ ସାଇ କେଶ ମୁକୁଳା ଗୋ ମା କେଶ ମୁକୁଳା, ସରୁର ନାଦନା ମାଲୋ ପାଦରେ ଭୋଳା, ମା ଥରୁଟିଏ ସୁଦୟା କର କାଳିକା, ମା ଥରୁଟିଏ ସୁଦୟା କର।
ଦର୍ପଣ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମ ଅନୁଷ୍ଠାନ ଏବଂ ଆମର ମା କାଳୀଙ୍କର ଆଶୀର୍ବାଦ ରହିଥାଉ ଏବଂ ଆମ ସମସ୍ତଙ୍କର ନମସ୍କାର। ଆଜି ଯେଉଁ ଦର୍ପଣ ଟିଭି ଆମ ପାଖରେ ଅଛି, ମହଜୁଦ ଅଛି, ଆମେ ତାଙ୍କୁ ଶତ ଶତ ଧନ୍ୟବାଦ ଦେବୁ ଯେ ଆମର ଏଇ ଯେଉଁ ଟିପ୍ପଣୀ ନେବା ପାଇଁ ସେ ଆଜି ଏତେ କଷ୍ଟ ସହି ଏ ଜାଗାରେ ପହଞ୍ଚନ୍ତି। ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ଶତ ଶତ ଧନ୍ୟବାଦ। ତ ଆଜି ଆମେ ଯେଉଁ କହିବାକୁ ଯାଉଛୁ ଯେ ଯାହାକି ଆମର ବହୁତ ପୂର୍ବର ପୁରୁଣା ଏ ଅନୁଭୂତି, ଯାହାକି 50-60 ବର୍ଷର ଅନୁଭୂତି, ଆମେ ସେ ଅନୁଭୂତି ନେଇ ଆମ ବାପା ଜେଜେବାପା ଅମଳରୁ ଏ ଜିନିଷ ରହିଆସିଛି, ଆଉ ରହିବ ଆଉ ରହିଥିବ ମଧ୍ୟ। ତ ଏଥିକୁ ଆମେ ଯେଉଁ ଦୃଷ୍ଟି ଦେଉଛୁ, ଆମର ଅନୁଷ୍ଠାନ, ଆମର ଗାଁ ବାଲା ଆଉ ଏ ଯେଉଁ ଅନୁଷ୍ଠାନରେ ସବୁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଆମ ଅନୁଷ୍ଠାନ ଆଗକୁ ଆଗକୁ ଆହୁରି ବଢ଼ିଯାଉ, ଆଉ ଯେଉଁ ଗାଇଡ଼ଲାଇନ୍ ଆମକୁ ମିଳିଛି ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ କାମ ସୁଚାରୁ ରୂପେ କରିବାକୁ ଚାହୁଁଛୁ ଆଉ କରୁଛୁ ମଧ୍ୟ।
ଆଜି ଆମର 18ତମ ଦିବସରେ ଆଜି ଆମର ଚାଚେଡ଼ା ପଡ଼ିଆ ସାହି ଦଣ୍ଡନାଚ ଚାଲିଛି, ଯାହାକି ସାହିର ସମସ୍ତଙ୍କର ଆଉ ଅନୁକମ୍ପା ଆଶୀର୍ବାଦ, ସେଥିପାଇଁ ଆଜି 18 ବର୍ଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଆମର ଚାଚେଡ଼ା ପଡ଼ିଆ ସାହିର ଦଣ୍ଡନାଚଟି ଚାଲିଛି। ଆଉ ସମସ୍ତଙ୍କର ତ ସହାନୁଭୂତି ସଭାପତି ଥିବାରୁ ଏତେ ଗହଳିରେ ମଧ୍ୟ ସମସ୍ତେ ଆଜି ଦେଖିକି ଖରା ବର୍ଷା ସହି ମଧ୍ୟରେ ଲୋକମାନେ ଦେଖୁଛନ୍ତି, ସେଥିପାଇଁ ଆମକୁ ଟିକେ ଭଲ ଲାଗୁଛି ଟିକେ ଦଣ୍ଡନାଚ ଟିକେ। ଆଉ ସେଥିପାଇଁ ଆମର ଭାଇମାନେ କରୁଥିଲେ, ଆଉ ଏବେ ଆମର ତାଙ୍କର ପିଲାମାନେ ବାହାରିକିରି ଆମେ ଟିକେ ଏସବୁ ଜିନିଷକୁ ଟିକେ କରୁଛୁ। ଆଉ ମିନିମମ୍ 18 ବର୍ଷ ହେଲା ଚଲେଇଛୁ ସାହି ଭିତରେ। ମାଆଙ୍କର ଆଶୀର୍ବାଦ ଅଛି, ପ୍ରତ୍ୟେକ ବର୍ଷ ମା ଆସୁଛନ୍ତି ସାହିରେ, ଶାନ୍ତି ଶୃଙ୍ଖଳାର ସହିତ ଟିକେ ଆମେ ଇଏ କରିକିରି ମାଆଙ୍କୁ ପୁଣି ପୁନର୍ବାର ଆଉ ଥରେ ତାଙ୍କୁ ଦିଆ ଛଡ଼ାଯାଉ।
ନେଇକି ନାଟକ ଅଛି। ଏହା ଦୀର୍ଘ 20 ବର୍ଷ ହେଲା ଏହି ଅନୁଷ୍ଠାନ ଆରମ୍ଭ ହୋଇଛି। ଚାଞ୍ଚରା ପଡ଼ିଆ ସାହି ଉଭୟ ଶିବଶକ୍ତି ଏବଂ କଳାପ୍ରେମୀ ଗୋଷ୍ଠୀ ଲୋକ। ଏଠି ଗ୍ରାମର ଅଧିକାଂଶ ଯୁବକ ପୂର୍ବତନ କଳାକାର ମଧ୍ୟ, ସେଥିମଧ୍ୟରୁ ସୁରେଶ କୁମାର ସେଠୀ ଓ ରତ୍ନାକର ସେଠୀ, ରବି ସେଠୀ, ଏମାନେ ବହୁତ ପୁରୁଖା ନାଟ୍ୟ କଳାପ୍ରେମୀ ଗୁଡ଼ାକର ଅଛି। ଅଭିନୟ ଏବଂ ଖଳନାୟକ ଭୂମିକାରେ ବହୁତ ସୁନାମ ଅର୍ଜନ କରିଛି। ଦୀର୍ଘ 20 ବର୍ଷ ଧରି ଏ ଅନୁଷ୍ଠାନ ଯେଉଁ ଲଗାଇଛି, ମଝିରେ 2 ବର୍ଷ କରୋନା ପାଇଁ ସ୍ଥଗିତ କରାଯାଇଥିଲା। ଏହା 18ତମ ନାଟ୍ୟ କଳା ଅଛି। ପ୍ରତିବର୍ଷରେ କିଛି ନୂଆ ଓ ବଡ଼ ନାଟ୍ୟ କମିଟିକି ଅନୁଷ୍ଠାନ କରିବା ଚାଞ୍ଚରା ପଡ଼ିଆ ସାହି କମିଟିରେ ନେଇକି ଗୋଟେ ପ୍ରାଧାନ୍ୟ ରହିଛି। ଏଥିରେ ସବୁ ଜାତି ସବୁ ବର୍ଣ୍ଣର ଲୋକମାନେ ଏକତ୍ରିତ ହେଇକିରି ନିଜର ସ୍ୱଚ୍ଛ ମନରେ କୌଣସି ଦ୍ୱନ୍ଦ୍ୱ ବାଦ ବିବାଦ ନଥାଇକି ପୂଜାକୁ କେମିତି ସଫଳ କରାହେବ, ଆରମ୍ଭ ଠାରୁ ଏବଂ ଶେଷ ପର୍ଯ୍ୟନ୍ତ ଏକଜୁଟ ହୋଇକରି କରାହେବ। କୌଣସି ଅସୁବିଧା କେବେ ହୋଇନାହିଁ, ଆଗକୁ ମଧ୍ୟ ହେଇଥିବ। ଏହା କେବଳ ଚାଞ୍ଚଡ଼ା ପଡ଼ିଆ କମିଟିର ନୁହେଁ, ମାଆଙ୍କ ଦ୍ୱାରା ପରିଚାଳିତ ହେଉଛି। ମାହା ଆଗରେ ପଛରେ କୌଣସି ଅସୁବିଧା ନ କରି ଚାଲିଥିବାରୁ ଏହା ଦୀର୍ଘ ଦିନ ଧରି ଚାଳନ କରିବ। ଏହା ଯୁବକମାନଙ୍କୁ ଓ ଆଗାମୀ ଭବିଷ୍ୟତମାନଙ୍କୁ ପ୍ରେରଣା ଦେବ। ଏହିପରି ସମସ୍ତେ ଆବାଳ ବୃଦ୍ଧ ବନିତା ଏହି ପୂଜାରକୁ ସଫଳ ମଣ୍ଡିତ କରିବ। ଏହା ସହିତ ମିଡ଼ିଆ ଭାଇମାନେ ମଧ୍ୟ ଆମକୁ ସଫଳ କରିବ, ପୋଲିସ ସଫଳ କରିବ ବୋଲିକି ଆମର ଅନୁଷ୍ଠାନ।